ବାଣ ଫୁଟାଇଲା ବେଳେ ଅଘଟଣ। ବାଣ ଫୁଟାଇ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୁଡ଼ିପଦା ଅଞ୍ଚଳର ମାଣିକ ଶେଖ ଓ ପୁରୁଣା ବାଲେଶ୍ୱରର ରାଜକିଶୋର ନନ୍ଦ। ବାଣ ଫୁଟାଉଥିବା ବେଳେ ହାତରେ ଫୁଟିଯିବା ଯୋଗୁଁ ଦୁଇଟି ଆଙ୍ଗୁଠି ପୋଡ଼ି ହୋଇଯାଇଛି। ଅନ୍ୟ ଜଣେ ବାରୁଦ ନିଆଁ ଲାଗି ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସୋରରେ ବିଭିନ୍ନ ଅଞ୍ଚଳରେ ବାଣ ଫୁଟାଇ 10ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଶିଶୁ ଆହତ। ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।